ହକି ଇଣ୍ଡିଆ ଲିଗ୍ର ଚାମ୍ପିୟନ ହେଲା ବେଙ୍ଗଲ ଟାଇଗର୍ସ। ତେବେ ଫାଇନାଲ ମ୍ୟାଚ୍ରେ ହାଇଦ୍ରାବାଦ ତୁଫାନ୍ସକୁ 4-3 ଗୋଲରେ ହରାଇ ଦଳ ଚାମ୍ପିୟନ ହୋଇଛି। ଟାଇଗର୍ସ ପକ୍ଷରୁ ଯୁବରାଜ ସିଂ ସର୍ବାଧିକ ଗୋଲ ସ୍କୋର କରିଥିଲେ। ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ 20,000ରୁ ଅଧିକ ଦର୍ଶକ ଫାଇନାଲ ମ୍ୟାଚ୍କୁ ଉପଭୋଗ କରିଥିଲେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହା ସହ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ହକି ଇଣ୍ଡିଆର ସଭାପତି ପଦ୍ମଶ୍ରୀ ଦିଲ୍ଲୀପ ତିର୍କୀ ପ୍ରମୁଖ ଉପସ୍ଥିତ ଥିଲେ। ଚାମ୍ପିୟନ ଟିମ୍କୁ ମୁଖ୍ୟମନ୍ତ୍ରୀ ଟ୍ରଫି ପ୍ରଦାନ କରିଥିଲେ। ବିଜେତା ଟିମ୍କୁ 3 କୋଟି, ରନର୍ସ ଅପ୍ ଦଳକୁ 2 କୋଟି ଟଙ୍କା ପ୍ରଦାନ କରାଯାଇଛି।
କରିକିରି ହକି ଇଣ୍ଡିଆ ଲିଗ୍ ଇଏ 7 ବର୍ଷ ପରେ ଯେତେବେଳେ ପୁନର୍ବାର ଆଉ ଥରେ ଆରମ୍ଭ ହେଲା ଏବଂ ଆମ ରାଉରକେଲାକୁ ସୁଯୋଗ ମିଳିଲା ଇଏ ହକି ଇଣ୍ଡିଆ ଲିଗ୍ର ଇଏ ଚାମ୍ପିଅନସିପ୍ ଇଏ ଖେଳ କରିବା ପାଇଁ ଏବଂ ଆପଣଙ୍କର ଫାଇନାଲ୍ ମ୍ୟାଚ୍ ଆଜି ଥିଲା। ଏଥିରେ ନିଶ୍ଚିତ ଭାବରେ ଅତି ସୁନ୍ଦର କଥା। ଇଏ ଯେଉଁ ଆମର ଆପଣଙ୍କର ଆମର ହକି ଇଣ୍ଡିଆ ଲିଗ୍ ଇଏ ଖେଳ ଓଡ଼ିଶାକୁ ଆସିଛି, ଏଇଟା ହେଲା ସବୁଠାରୁ ବଡ଼ କଥା। ଏବଂ ଏହା ଆଜି ଏଠି ଯେଭଳି ଭାବରେ ଏ ଖେଳରେ ଚିତ୍ତାକର୍ଷକ ଖେଳ ଥିଲା ଏବଂ ବହୁତ ଗୋଲ ଏବଂ ପେନାଲ୍ଟି ଗୋଲ ମାଧ୍ୟମରେ ଇଏ ଖେଳ ଡିସାଇଡ଼୍ ବି ହେଲା।
ତ ଫାଇନାଲ ଦେଖିବାକୁ ଦର୍ଶକମାନଙ୍କର ଯେତିକି ଆଗ୍ରହ, ଆମମାନଙ୍କର ବି ସେତିକି ଆଗ୍ରହ, ଆପଣମାନଙ୍କର ବି ସେତିକି ଆଗ୍ରହ। ଏବଂ ଆଜି ଯେଉଁ ସଂଖ୍ୟାରେ, ରେକର୍ଡ଼ ସଂଖ୍ୟାରେ ଦର୍ଶକ ଏ ମ୍ୟାଚ୍ଟିକୁ ଉପଭୋଗ କଲେ, ଆମେ ଯେତେବେଳେ ଖେଳାଳିମାନଙ୍କର ହାତ ମିଳାଉଥିଲୁ, ତାଙ୍କୁ ପଚାରୁଥିଲୁ, "How is the crowd?" ସେମାନେ କହୁଥିଲେ, "ଅମେଜିଂ, ଅସମ୍।" ତେଣୁ ସେମାନଙ୍କୁ ମଧ୍ୟ, ବିଦେଶାଗତ ଖେଳାଳିମାନଙ୍କୁ ମଧ୍ୟ ଲାଗୁଛି ଯେ ହକିକୁ ଏ ଅଞ୍ଚଳରେ ଏତେ ଭଲ ପାଇବା ମିଳେ, ତାହା ବିଶ୍ୱର ଆଉ କୌଣସି ଅଞ୍ଚଳରେ ମିଳେ ନାହିଁ।
हर बार इतने से टूर्नामेंट में हमें सपोर्ट करते हैं, इतना क्राउड आता है, हमें बहुत पॉजिटिव फील होता है। और मैं राउरकेला का thank करना चाहता हूँ जो इतना बड़ा टूर्नामेंट हो रहा है, जो है मैं बहुत खुश हूँ आज जो
आज का परफॉर्मेंस किसके लिए, किसको ये करेंगे कि परफॉर्मेंस?
मैं अपने मॉम एंड डैड को करूँगा, क्योंकि आज जो मेरा मैच देख रहे हैं, काफ़ी दिन से वो मैच नहीं देख पाए, आज वो मैच देख रहे हैं, आज बहुत खुश हैं वो। मैं भी बहुत खुश हूँ और हमारी टीम बहुत खुश है।
तो हमने जो आज सिंपल सिंपल जो गलतियाँ हमारे से, हमने गोल में चांस मिले वो नहीं गोल किए हमने, उनको चांस मिले उन्होंने गोल किए। तो जिस हिसाब से वो खेले हैं आज, वो डिजर्व करते थे खेलना। जिस हिसाब से उन्होंने स्पिरिट दिखाई है, गेम अच्छा खेले वो टीम।
कहाँ पे लूज हुआ, कहाँ पे लूज हुआ?
पीसी में हमने डिफेंस में आज गोल खाए हैं। पीसी उनका अटैक अच्छा था और उन्होंने पीसी में गोल किए। जो हमारा प्लस पॉइंट था पीसी डिफेंस, आज नहीं हुआ, अनलकी, और वो जो पीसी में गोल हुए वो।